ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଆରଡି ବିଭାଗର ଖାମଖିଆଲି ନୀତି, ଅଧାରେ ରହିଗଲା ରାସ୍ତା। ଜଗତସିଂହପୁର ଜିଲ୍ଲା ପ୍ରଶାସନ ଖାମଖିଆଲି ନୀତି ଯୋଗୁଁ ଆଜି ଆରଡି ଡିପାର୍ଟମେଣ୍ଟ ବଳରାମପୁର ପଞ୍ଚାୟତରେ ଜଗତସିଂହପୁର ଠାରୁ ବଳରାମପୁର ରାସ୍ତା କାମ ଦୀର୍ଘ 2 ବର୍ଷ ହେବ ଅଧା ବାଟରେ ପଡ଼ିଛି। ଏଥିପାଇଁ ଦାୟୀ କିଏ? ଆରଡି ଅଫିସର ଖାମଖିଆଲି କାର୍ଯ୍ୟ ଯୋଗୁଁ ଆଜି ବଳରାମପୁର ଗ୍ରାମରେ ଅସନ୍ତୋଷର ନିଆଁ କୁହୁଳିବା ଆରମ୍ଭ ହେଲାଣି। କାରଣ ଜଗତସିଂହପୁର ଜିଲ୍ଲାଠାରୁ ବଳରାମପୁର ଆରଡି ରୋଡ କାମ ବାହୁବଳେନ୍ଦ୍ର ମଲ୍ଲିକଙ୍କ ଟେଣ୍ଡରରେ ଥିଲା। ଅଟକଳ ମୂଲ୍ୟ 1,30,42,873 ହୋଇଥିଲା ଏବଂ ରକ୍ଷଣାବେକ୍ଷଣ ଥିଲା 30/8/2018ରେ ଆରମ୍ଭ, 29/5/2024 ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଥିଲା ଓ ରାସ୍ତାର ଦୈର୍ଘ୍ୟ 4 କିଲୋମିଟର ଥିବାବେଳେ ରାସ୍ତା ଜଗତସିଂହପୁର ଠାରୁ ପୋକପୁର ପର୍ଯ୍ୟନ୍ତ ହୋଇ ଆଉ 1 କିଲୋମିଟର ନ ହୋଇ କାମ ନ ହେବା, ଏଥିପାଇଁ କିଏ ଦାୟୀ? ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ନୀରବ। ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପ୍ରଶାସନ ଓ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ରହିଥିବାରୁ ଆଜି ବଳରାମପୁର ଗ୍ରାମରେ ଲୋକେ ବର୍ଷା ଦିନେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି। ଆମ ପ୍ରତିନିଧି ଯାଇ ଆରଡି ଅଫିସରେ ଅଭିଯୋଗ କରିବାରୁ ଜେଇ ସାର୍ ସୁଶାନ୍ତ ମଲ୍ଲିକ ଏ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି କି ବଳରାମପୁର ରାସ୍ତା ଖୁବ୍ ଶୀଘ୍ର ହେବ ଓ ପୋକପୁର ଠାରୁ ପାକନପୁର ରାସ୍ତା 4 ମାସ ଭିତରେ କାର୍ଯ୍ୟ ଆରମ୍ଭ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମର ବାକି ରହିଲା ଦେଖିବାକୁ ପ୍ରଶାସନ କେବେ ଏହି ଅଧୁରା କାର୍ଯ୍ୟକୁ ପୂରଣ କରୁଛନ୍ତି।
ମାୟାଧର ଜେନା, ପିତା ଶଙ୍କରଚରଣ ଜେନା, ବଳରାମପୁର।
ଅଭିଯୋଗ କ'ଣ ଅଛି?
ଅଭିଯୋଗ ଆମର ଏ ଯେଉଁ ରାସ୍ତା, ଏ ରାସ୍ତା ଯେଉଁ ହେଇଛି RI office ଏଠୁ ପର୍ଯ୍ୟନ୍ତ ବଳରାମପୁର ଗ୍ରାମ ଶେଷ ଯାଏ, ସେ କିନ୍ତୁ ଅଧା ରହିଗଲା, ହେଇଗଲା କ'ଣ ଅଣସରିଆ କଲେ, ତାପରେ ଛାଡ଼ିଦେଲେ। ଆମର ଏଇଟା ଖାଲୁ ଖାଲ ସେମିତି ଯେମିତି ହେଇଛି ସେମିତି, ଆଉ ପୁରା କାଦୁଅ, ବର୍ଷା ହେଲେ କାଦୁଅରେ ଯିବା ଆସିବା କରିପାରିବେ।
ନାକୁ ମାତ୍ର ଟେଣ୍ଡର କ'ଣ ଆମର ଯେଉଁ RI ଅଫିସଠୁ ବଳରାମପୁର ପର୍ଯ୍ୟନ୍ତ ଏଇଟା ଲୋକ ଦେଖାଣିଆ ହେଇଛି,
ଟେଣ୍ଡର ହେଇଛି ବଳରାମପୁର, ଲୋକା ଦେଖାଣିଆ ହେଇଛି, କାମ ବି ଏଇଆ ହେଇଛି। ଆଉ
ଯାହାକି ଅଧା ବାଟ ଯାଇ କରି ପୁରା ବାଟ ପର୍ଯ୍ୟନ୍ତ ବିଲ୍ଟା ନେଇଯାଇଛନ୍ତି,
ଇଏ ଟିକେ କହିବ ତ, କହିବ ଭଲ କହିବ।
ବିଲ୍ ସରିଯାଇଛି ମହମ୍ମଦ, କିନ୍ତୁ କୌଣସି କାମ ହେଇନି, ଶୁଣିବାର ନାଁ ନାହିଁ।
କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଶୁଣିବାକୁ ନାରାଜ। ବର୍ତ୍ତମାନ ଆପଣ ପ୍ରଶାସନକୁ କ'ଣ କହିବେ?
ଆମେ କ'ଣ କହିଲୁ ତ ଏତେ ଶୁଣୁନାହାନ୍ତି, ତାପରେ ଆଉ କ'ଣ କରିବୁ? ଏମିତି ରାସ୍ତା ଫାସ୍ତା ଘାଟ ଏମିତି ପଡ଼ି ରହିବ, ବନ୍ଦ କରିଦେବୁ ରାସ୍ତା ଆଉ କ'ଣ।
ଆମେ ଅନଶନ କରିବୁ, ଆଉ ଅନଶନ କରିବୁ, ରାସ୍ତା ବନ୍ଦ କରିବୁ। ଗଙ୍ଗାଧର ସ୍ୱାଇଁ, ଘର ବଳରାମପୁର, ବାପା ନାଁ ଦୁର୍ଗାଚରଣ ସ୍ୱାଇଁ।
ଗାଁ ନା ଆପଣଙ୍କର ଅଭିଯୋଗଟା କ'ଣ ଅଛି?
ଅଭିଯୋଗ ହେଲା, ଆମ ଏଇ ରାସ୍ତାଟା ବହୁତ ଦିନ ଧରି କଲେଣି, କଣ୍ଟ୍ରାକ୍ଟ ନେଇକି କାମ କରୁନାହିଁ, ଖାଲ ଖମା ହେଇ ଲୋକ ହତାଶ ହେଇ ମରୁଛନ୍ତି, ଧକ୍କା ବି ବହୁତ ହେଉଛି।
ବର୍ତ୍ତମାନ ଏ କାମ ତ ଆମର ଥିଲା ଅଛି ଆମର ଚଛିଆ ବଜାର RI office
ବାଇଜିଙ୍ଗା ତୋଟା ପର୍ଯ୍ୟନ୍ତ ଥିଲା, ସେ କାମ ଏପର୍ଯ୍ୟନ୍ତ ହେଇପାରିଲାନି, ଯେଉଁ ହତାଶ ହେଉଛି ଆଉ କ'ଣ କାମ ହେଇଛି ପୋକପୁର ଯାଏ
କେଉଁ ଯାଏଁ କରିଛନ୍ତି, କେଉଁ ଯାଏଁ କାମଟା ହେଇଛି? ବଳରାମପୁର ପର୍ଯ୍ୟନ୍ତ ଟେଣ୍ଡର ହେଇ ପୋକପୁର ପର୍ଯ୍ୟନ୍ତ କରାହେଇଛି, ଏପଟ ଏପର୍ଯ୍ୟନ୍ତ ହେଇନି।
କାମ ହେଇଛି
ଆପଣମାନେ ଏ ବିଷୟରେ ପ୍ରଶାସନକୁ ଅଭିଯୋଗ କରିଛନ୍ତି?
ନା, ଏପଟେ କିଛି ହେଇନି। ହଁ, ପ୍ରଶାସନ ସକାଶେ ଏମିତି ଅବସ୍ଥା ହେଉଛି। ଆଉ ଆଜି ପର୍ଯ୍ୟନ୍ତ କେହି ପ୍ରଶାସନ ଶୁଣୁନାହାନ୍ତି ନା କେହି ଏତେ ଏଥିରେ ମନ ଧ୍ୟାନ ଦେଉନାହାନ୍ତି।
ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଶୁଣୁନି। ତାହେଲେ ବର୍ତ୍ତମାନ ଆପଣ କ'ଣ କରିବାକୁ ଚାହୁଁଛନ୍ତି ଆଗକୁ?
ଆକୁ ଆମେ ଆଉ କ'ଣ କରିବୁ? ଆଉ ଆମେ ଅନଶନ କରିବୁ, ନହେଲେ ନାହିଁ ଧର୍ମଘଟ କରିବୁ, ଶୋଇବୁ ରାସ୍ତାରେ, ଆଉ କ'ଣ କରିବୁ?
ଆମେ ଅନଶନ କରିବୁ।
ଏଠି କେତେ ଲୋକ ଯିବା ଆସିବା କରୁଛନ୍ତି?
ଯେ ହଜାର ହଜାର ଲୋକ ଯାଉଛନ୍ତି, ପଞ୍ଚାୟତର ମୁଦୁପୁର ପର୍ଯ୍ୟନ୍ତ ଲୋକ ଯାଉଛନ୍ତି କୁଆଡ଼େ କୁଆଡ଼େ। ଆଉ
କେତେଟା ପଞ୍ଚାୟତ ଆକୁ ଲାଗିକି ରହିଛି?
ୟାକୁ ତିନିଟା, ଗୋଟାଏ, ଦୁଇଟା, ତିନିଟା ପଞ୍ଚାୟତ
ତିନିଟା ପଞ୍ଚାୟତ ଲାଗିକି ରହିଛି ଗୋଟେ ରାସ୍ତା, ପ୍ରଶାସନ ଶୁଣିବାକୁ ନାରାଜ।
ନା। ହଁ, ଲାଗି ଶୁଣିବାର ନାରାଜ ନାହିଁ।
ମୁଁ ହେଉଛି ବିଷ୍ଣୁ ସାମଲ, ଘର ବଳରାମପୁର ଗ୍ରାମ ପଞ୍ଚାୟତ।
ଏଇ ରାସ୍ତା ଯେଉଁ ଆଜି ପଡ଼ିଛି ବାବରଖାନିଆ ହେଇକି, ଏ ରାସ୍ତା ଉପରେ କାହାର ନଜର ନାହିଁ।
ଇଏ ରାସ୍ତା ତ ରାସ୍ତା ଉପରେ କାହାର ନଜର ନାହିଁ। ଦୁଇ ପଟେ ରାସ୍ତା ହେଲା, ବାଇଜେଙ୍ଗାଠୁ ସାଡ଼କୁ ହେଲା, ପୋକପୁରଠୁ ସାଡ଼କୁ ହେଲା, ଆମ ବଳରାମପୁର ଗ୍ରାମଟା ଏମିତି ପଡ଼ିଆ ପଡ଼ିଛି। ଏ ରାସ୍ତାର ଅବସ୍ଥା ଦେଖୁଛେ, ଯେଉଁ ଖଣ୍ଡିଆ ଖାବରା ହେଇଛି, ଛୁଆ ଯାଇପାରୁନାହାନ୍ତି ସ୍କୁଲକୁ। ବର୍ଷା ଦିନେ ଆଣ୍ଠିଏ ପାଣି କାଦୁଅ ହେଉଛି। ଆଉ କ'ଣ କରିବା?
ବର୍ତ୍ତମାନ
ପ୍ରଶାସନ ତ କିଛି ବୁଝୁନାହିଁ। ଆଉ ଏମିତି ବହୁତ ବାର ଆମେ ଲେଖି ଲିଖିତ ଆକାର।
ଏ ରାସ୍ତାରେ କେତେ ଲୋକ ଯିବା ଆସିବା କରୁଛନ୍ତି?
ଇଏ ରାସ୍ତାରେ ପ୍ରାୟ ଦିନକୁ 1500 2000 ଲୋକ ସିଧଳ କନ୍ତାର ଠାରୁ ଆରମ୍ଭ କରିକି ଇଏ
କେତେଟା ପଞ୍ଚାୟତ ନିର୍ଭର କରୁଛି?
ରୋଡ଼ରେ ତିନିଟା ପଞ୍ଚାୟତ ନିର୍ଭର କରୁଛି,
କିନ୍ତୁ ବର୍ତ୍ତମାନ ପ୍ରଶାସନ ଏଇଟାକୁ ଅଣଦେଖା କରୁଛି।
ଅଣଦେଖା କରୁଛି। ତେଣୁକରି ଆମେ ବହୁତ ଅସୁବିଧାରେ ଚଳୁଛୁ।
ତାହେଲେ ଆପଣ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନ କହୁଛି, ଯଦି ଆପଣ ପ୍ରଶାସନ ମହାଶୟ ଯଦି ଶୀଘ୍ର ଏ କାମଟା ହାତକୁ ନେଇକି କମ୍ପ୍ଲିଟ୍ କରିଦିଅନ୍ତି, ତାହେଲେ ଆମେ କିଛି ଉପକୃତ ହେବୁ, ଆମ ଛୁଆ ପିଲା ଭଲ ମନ୍ଦ କିଛି ଉପକୃତ ହେବେ।
ନା, ଶୋଇବୁ ରାସ୍ତାରେ।
ଯଦି ପ୍ରଶାସନ କିଛି ଇଏ ନ ନେବ, ଆମେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲେଇବୁ।
ହଁ, ପରିଚୟ।
ମୋ ନାଁ ଶିବଚନ୍ଦ୍ର ଜେନା, ପିତା ଧଡ଼ି ଜେନା, ଗ୍ରାମ ବଳରାମପୁର।
ବର୍ତ୍ତମାନ ଏ ଯେଉଁ କାମ ହେଇଛି ଆପଣଙ୍କର RI office Chachia ବଜାର ଠାରୁ ବଳରାମପୁର ପର୍ଯ୍ୟନ୍ତ ଟେଣ୍ଡର ଅଛି, ତାର ବି ମଧ୍ୟ ସାଇନ୍ ବୋର୍ଡ଼ରେ ଲେଖା ହେଇଛି।
ଯାହା ଲେଖା ହେଇଛି କାମ କିଛି ହେଇନି। ବର୍ତ୍ତମାନ ପୋକପୁର ଆଗ ଜାଗାରେ କାମ ହେଲା, ଏପଟେ ବଳରାମପୁର ଲାଷ୍ଟରେ କାମ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ବି କାମ ଖାଲ ଢିପ। ଆପଣ ନିଜେ ଆସି ଦେଖିଲେ, ପ୍ରଶାସନ କହିଲେ ବି ପ୍ରଶାସନ ଶୁଣୁନି ଆମ କଥା।
ବର୍ତ୍ତମାନ ଏଇ ଯେଉଁ କାମ ହେଇଛି, ମଝିରେ ସବୁ ଫାଟିଗଲାଣି ରୋଡ଼।
ଲୋକ ତ ବହୁତ ଆକ୍ସିଡେଣ୍ଟ କରୁଛନ୍ତି। ଆଉ ଯଦି ବର୍ଷା ଦିନ ହେଉଛି, ସେ ସାଇକେଲ ଖଣ୍ଡେ ଯିବା ପାଇଁ ଲୋକ ଚାଲିକି ଯିବା ପାଇଁ କଷ୍ଟ ହେବ। ସେପଟେ ପୋକପୁର କାମ ହେଲା, ଏପଟେ ବାଇଜେଙ୍ଗା କାମ ହେଲା, ବଳରାମପୁର ପଞ୍ଚାୟତ ହେଡ଼କ୍ୱାର୍ଟର ହେଲେ ସୁଦ୍ଧା ଏପର୍ଯ୍ୟନ୍ତ କାମ ହେଇପାରୁନାହିଁ। ଆପଣ ପ୍ରଶାସନ ନିଜେ ଆସି ଦେଖିଲେ ବି ଯାହା କରୁନାହାନ୍ତି।
ବର୍ତ୍ତମାନ ଆମର ଏ କାମ ତ ଅଛି, ବଳରାମପୁର ଟେଣ୍ଡର ଅଛି।
ସେ ତ କଣ୍ଟ୍ରାକ୍ଟର କରୁନି, ଆମେ ବି କ'ଣ କରିବୁ?
ବଳରାମପୁର ପର୍ଯ୍ୟନ୍ତ। ଏ ବିଷୟରେ ପ୍ରଶାସନକୁ ଅଭିଯୋଗ
ପ୍ରଶାସନ ବହୁତ ଥର ଜଣା ହେଇଛି।
କିନ୍ତୁ ପ୍ରଶାସନ ଶୁଣିବାକୁ ନାରାଜ।
କିଛି ପ୍ରଶାସନ କୌଣସି କାନ ଦେଉନାହିଁ। ଦୀପ ତ ଅନ୍ଧାର ଭଳି ଆମେ ରହିଛୁ।
ବର୍ତ୍ତମାନ ଯେଉଁ କାମ ହେଇଛି, ଟେଣ୍ଡରରେ ଯେଉଁ କାମ କରିଛନ୍ତି, ବାଟରେ ସବୁ ରାସ୍ତା ଫାଟିଗଲାଣି ସବୁ। ଟେଣ୍ଡର ତାର 5 ବର୍ଷ ଏଗ୍ରିମେଣ୍ଟ ଅଛି, କିନ୍ତୁ 3 ବର୍ଷ
ରିପାରିଂ ହେଇନାହିଁ। ଗଛ ରାସ୍ତା କର ଯେଉଁ ବୁଦା ଏତିକି ଏତିକି ମାଡ଼ିକି ରହିଛି, ହଁ, ଗଛ ଯେ ରାସ୍ତା ବି ଦେଖାଯାଉନି।
କଣ୍ଟ୍ରାକ୍ଟର କିଏ ନେଇଥିଲେ କାମ?
କଣ୍ଟ୍ରାକ୍ଟର ବାହୁ ବଳେନ୍ଦ୍ର, ଜଗତସିଂହପୁର ବାହୁ ବୀରେନ୍ଦ୍ର ବଳିୟାର ସିଂ ନା କ'ଣ ତାଙ୍କ ନାଁ?
ବାବୁ ବଳେନ୍ଦ୍ର ମଲ୍ଲିକ ଯେଉଁ କାମ ନେଇଥିଲେ। ବର୍ତ୍ତମାନ ଏ କାମରେ ଆପଣ ସନ୍ତୁଷ୍ଟ ଅଛନ୍ତି?
ଆମେ କମେ ସନ୍ତୁଷ୍ଟ ନା, ଆମେ ତ ଘରୁ ବାହାରିଲେ ଝୁଟିକି ପଡୁଛୁ, ଆଉ ଆମେ ସନ୍ତୁଷ୍ଟ ହବୁ କେମିତି?
ଆଜି 3 ବର୍ଷ ହେଲାଣି ପୂରଣ ହେଇପାରିଲାନି।
କିଛି କାମ ହେଇପାରୁନାହିଁ।
ବର୍ତ୍ତମାନ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନ କହୁଛୁ ଯେତେ ଶୀଘ୍ର ପାରନ୍ତି ରାସ୍ତାରେ ଲୋକଙ୍କର ଦୁର୍ଦ୍ଦଶା ଦୂର କରନ୍ତୁ।
ବର୍ତ୍ତମାନ ଯଦି ନ ଶୁଣିବେ?
ଏବେ 3ଟା 4ଟା ପଞ୍ଚାୟତ ଲୋକ ଏ ବାଟ ଏଇ ରାସ୍ତାରେ ଯାତାୟାତ କରନ୍ତି।
କେତେ ଲୋକ ଯିବା ଆସିବା କରୁଛନ୍ତି?
ମାନେ 3ଟା 4ଟା ପଞ୍ଚାୟତ ଲୋକ, ମାନେ ଆହୁରି ବି ବହୁତ ଲୋକ, କାରଣ ଜଗତସିଂହପୁରଠୁ ଢିଅସାହି ଗୋଟେ ବାଇପାସ୍ ରାସ୍ତା ଦେଖିବାକୁ ଗଲେ ଏଇଟା ଚଳେ।
1 କିଲୋମିଟର।
ମାନେ ବର୍ତ୍ତମାନ ଯଦି ବାଟରେ କୋଉଠି ଗାଡ଼ି ଅସୁବିଧା ହବ, ନ୍ୟାସନାଲ ହାଇୱେରେ ବାଇପାସ୍ ରାସ୍ତା ଏପଟେ ସବୁ ଲୋକ ଯିବା ଆସିବା କରୁଛନ୍ତି।
କହୁନାହାନ୍ତି, ଏପଟୁ ହେଇଛି, ସେପଟୁ ହେଇଛି।
ଏପଟେ ଦି ପଟ କାମ ସରିଲାଣି, କିନ୍ତୁ ବଳରାମପୁର ଗାଁ ସୀମା ଭିତରେ କାମ ହେଇପାରୁନାହିଁ।
ବଳରାମପୁର ପଞ୍ଚାୟତରେ ବଳରାମପୁର ଗାଁ ହେଇଛି। କିଲୋମିଟର ହେଇନି। 1 କିଲୋମିଟର।
କ'ଣ ଆମେ କିଛି ବୁଝିପାରୁନୁ। ପ୍ରଶାସନ ବି ଶୁଣିବାକୁ ନାରାଜ।
ମାନେ ବଳରାମପୁରଟାକୁ ସବୁବେଳେ ଅଣଦେଖା
ଅଣଦେଖା କରାଚାଲିଛି।
ବଳରାମପୁର ଯୋଉ ପଞ୍ଚାୟତ କହୁନ, ବଳରାମପୁର ପଞ୍ଚାୟତ, ବଳରାମପୁର 1 କିଲୋମିଟର କାମ ହେଇନି, ଆଉ ସବୁ
ବର୍ତ୍ତମାନ ଏ ବିଷୟରେ ଆପଣଙ୍କ ନିକଟସ୍ଥ ସରପଞ୍ଚ କେବେ ଅଭିଯୋଗ କରିଛନ୍ତି କି ଗ୍ରାମବାସୀ ପ୍ରଶାସନକୁ ଅଭିଯୋଗ କରିଛନ୍ତି?
ପ୍ରଶାସନ ଗ୍ରାମବାସୀ ବହୁତ ଥର ଯାଇକି ପ୍ରଶାସନ କରୁଛନ୍ତି, କିନ୍ତୁ ପ୍ରଶାସନ କିଛି ଶୁଣୁନାହାନ୍ତି ଆଉ।
କେବେ ଆପଣଙ୍କ ସରପଞ୍ଚକୁ ବି ଏ ବିଷୟରେ ଅଭିଯୋଗ କରିଛନ୍ତି?
ଆମେ କରିଛୁ ବହୁତ ଥର, କେମିତି କୁହାହେଲାଣି, ସରପଞ୍ଚ କେହି ଶୁଣୁନାହାନ୍ତି, କେହି ଶୁଣିବାକୁ ନାହାନ୍ତି ଆମ କଥା କେହି। ଦୁଃଖ ଦୀପ ତ ମାନେ ଜଗତସିଂହପୁର ଏନ୍ଏସି କି ଆମ ପଞ୍ଚାୟତ ଲାଗିଛି ବଳରାମପୁର, କିନ୍ତୁ ବଳରାମପୁର ଲୋକ ଦୁଃଖ ଦେଖିବାକୁ କେହି ନାହାନ୍ତି।
ପଞ୍ଚାୟତ ନାହିଁ।
ବର୍ତ୍ତମାନ ପ୍ରଶାସନକୁ କ'ଣ କହିବାକୁ ଚାହୁଁଛନ୍ତି?
ପ୍ରଶାସନ ଚାହୁଁଛୁ ଯେତେ ଶୀଘ୍ର ପାରୁଛୁ ରାସ୍ତା କାମଟି କରନ୍ତୁ ଲୋକମାନଙ୍କ।
ଅନଶନ କରିବୁ।
ଆମେ ସେସବୁ ନହେଲେ ଧର୍ମଘଟ ଅନଶନକୁ ବସିବୁ, ଆଉ କ'ଣ କରିବୁ?
ବନ୍ଦ କରିବୁ, ଅନଶନ କରିବୁ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।